ଭଦ୍ରକ ଜିଲ୍ଲା ଗୋରାମାଟିର ଚକପୁର ଗାଁରେ ଅଲୌକିକ ଘଟଣା। ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ। କ୍ଷୁଦ୍ର ଜଳସେଚନ ବିଭାଗର ଡ୍ୟାମ୍ ଗେଟ୍ ଅଚଳ, ଚାଷ ଜମିରେ ମାଡ଼ିଗଲା ପାଣି। କେନ୍ଦୁଝର ଜିଲ୍ଲା ଘସିପୁରାରେ ଉଜୁଡ଼ିଗଲା ଏକର ଏକର ଜମିର ଧାନ ଫସଲ। ଏପଟେ ଟୋକନ ନ ମିଳିବାରୁ ଚିନ୍ତାରେ ବରଗଡ଼ ଚାଷୀ। ମାନସିକ ଭିନ୍ନକ୍ଷମଙ୍କ ପାଇଁ ପାଲଟିଛନ୍ତି ଆଶାର ବାଡ଼ି। ଅହରହ ଲାଗିଛନ୍ତି ସେବାରେ। ପେଟପୁରା ଖୁଆଇବା ସହିତ ପିନ୍ଧାଉଛନ୍ତି ନୂଆ ବସ୍ତ୍ର। ମାନବ ସେବା ହିଁ ମାଧବ ସେବାର ପରିଚୟ ଦେଇଛନ୍ତି ପାରାଦୀପର ଜଳଧର ପାଇକରାୟ। ଏବଂ ଫେଲ୍ ମାରିଛି ପାନୀୟ ଜଳ ପ୍ରକଳ୍ପ। ଆରମ୍ଭରୁ ଅଚଳ 16 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କ। ବିଶୁଦ୍ଧ ପାଣି ପାଇଁ ନୂଆପଡ଼ା ଜିଲ୍ଲା ବରଗାଁ ପଞ୍ଚାୟତ ବାସିନ୍ଦା ହନ୍ତସନ୍ତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଚକପୁର ଗାଁରେ। ପଞ୍ଚାୟତ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ଖୋଳିବା ସମୟରେ ଟ୍ରାକ୍ଟର ମୁନରେ ଏକ ପଥର ବାଜିଥିଲା। ଏହାପରେ ଏକ ମୂର୍ତ୍ତି ଦେଖିବାକୁ ପାଇଥିଲେ ଡ୍ରାଇଭର। ପରେ ଅଧିକ ଖୋଳିବାରୁ ମାଟି ତଳୁ ଏକ ବିରାଟ ଶିବଲିଙ୍ଗ ଏବଂ ପାର୍ଶ୍ୱ ମୂର୍ତ୍ତି ବାହାରିଥିଲେ। ମୂର୍ତ୍ତି ଉଦ୍ଧାର ପରେ ଏବେ ସେଠାରେ ପୂଜାପାଠ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କର ସମାଗମ ହେବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆଗକୁ ପାର୍କ ବି ହଉ, ପାର୍କ ହଉ, ଶିବ ଠାକୁରଙ୍କ ପ୍ରିମିସେସ୍ କିଛି ଜାଗା ଛାଡ଼ି ଦେଇକି ଅବଶିଷ୍ଟ ବହୁତ ଜାଗା ଅଛି। ହଁ, ମନ୍ଦିର ନିର୍ମାଣ ପାଇଁ ଆମେ ବି ସରକାରଙ୍କ ପାଖରେ ଦାବି କରିବୁ ଯେ ସରକାର ଏଠି ଗୋଟେ ମନ୍ଦିର କରନ୍ତୁ। ଏଇଟା ଗୋଟେ ସାର୍ବଜନୀନ ଅନୁଷ୍ଠାନ।
ମନ୍ଦିରଟେ ହବା ନିହାତି ଦରକାର। ଠାକୁର ବାହାରିଛନ୍ତି ମାନେ ତାଙ୍କର ମନ୍ଦିର ଦରକାର। ଏଟା ଦ୍ୱିତୀୟ ଆଖଣ୍ଡଳମଣି ଭଳି ଲାଗୁଛି। ଏଠି ସେ ମନ୍ଦିରଟା ହେଇଗଲେ ବରଂ ସୁବିଧା ହେବ। ଏଠି ପାର୍କ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି, ପାର୍କ ଭିତରେ ମନ୍ଦିରଟେ ରହିଲେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ।
ଆଗକୁ ଏଇଟା ନିଶ୍ଚିତ ଭାବରେ ବାବାଙ୍କର ଯେଉଁ ଆବିର୍ଭାବ ହେଲା, ଆମେ ତାକୁ ନିଶ୍ଚିତ ମାନେ ଯେମିତି ରୀତିନୀତି ଅନୁସାରେ ହେଇପାରିବ ମନ୍ଦିର, ଆମେ ଚେଷ୍ଟା କରୁ 100% କରିବା ପାଇଁ। ଆଜି ମଧ୍ୟ ମୁଁ ବିଧାୟକଙ୍କୁ ଏ ବିଷୟରେ ଅବଗତ କରେଇଛି। ସେ ମୋତେ କହିଲେ କି ସେ ଯେଉଁ ଜାଗାଟାର ଭିଡ଼ିଓ କରି ପଠାନ୍ତୁ।
ବର୍ଷାର ଦାଉ ନୁହଁ, ବରଂ ମନୁଷ୍ୟକୃତ ଅବହେଳା ଯୋଗୁଁ ଉଜୁଡ଼ି ଯାଇଛି ଶହ ଶହ ଏକର ଧାନ ଫସଲ। କ୍ଷୁଦ୍ର ଜଳସେଚନ ବିଭାଗର ଡ୍ୟାମ୍ର ଗେଟ୍ ଅଚଳ ହୋଇପଡ଼ିଥିବାରୁ ଚାଷ ଜମିକୁ ପାଣି ମାଡ଼ି ଚାଲିଥିବା ଅଭିଯୋଗ। ଫଳରେ ଅମଳ କରିବାକୁ ଆଶା ବାନ୍ଧିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏ ଦୁଃଖ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓସ୍ତପୁରା ଅଞ୍ଚଳର ଚାଷୀଙ୍କର। ଦେଖନ୍ତୁ ଏହି ରିପୋର୍ଟ।
କାଦୁଅ ବନ୍ଧ ଦେଇ ଯେତେ ଚେଷ୍ଟା କଲେ ବି ପାଣି ଅଟକିବାର ନାଁ ଧରୁନି। କେଉଁଠି ଫସଲ ଶୋଇ ରହିଛି ତ ଆଉ କେଉଁଠି ଧାନ ଗଛ ନଷ୍ଟ ହେଲାଣି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓସ୍ତପୁରା ଅଞ୍ଚଳରେ ଥିବା କେନାଲ ପାର୍ଶ୍ୱ ଚାଷ ଜମିଗୁଡ଼ିକର। ଜମିକୁ ମାଡ଼ି ଆସୁଥିବା ଏହି ପାଣି ବର୍ଷା ନୁହେଁ, ବରଂ ନିକଟରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର ଏକ ଡ୍ୟାମ୍ର। ଡ୍ୟାମ୍ ପାଣି କେନାଲ ଦେଇ ମାଡ଼ି ଆସିବାରୁ ଜମିରେ ଏବେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି।
ଆଉ ବନ୍ଧରୁ ତ ପାଣି ଆସୁଛି ଏତେ ଦୂର ଯେ ଆଉ ଲୋକ କାଟିବାକୁ ଯାହା କାଟୁଥିଲେ, ଆଉ କାଟିଲା ବେଳକୁ ସେ ଧାନ ସବୁ ଗଜା ହେଇଯାଉଛି। ବିଲରେ ସବୁ ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି। ଏ କେନାଲ ହେଇଛି କ'ଣ, ଏ ଆଗରୁ ଠିକ୍ ଥିଲା। ଏ ଯେଉଁ ବନ୍ଧ ପୁଣି ରିପେୟାରିଂ ହେଲା ମଝିରେ, ସେ ବନ୍ଧରୁ ପାଣି ସବୁବେଳେ ଚାଲିଛି। ସଟରଟା ଏମିତି କରିଥିଲେ ଯେ ଆଉ ସେ ବନ୍ଦ କଲେ ବି ବନ୍ଦ ହେଉନି। ଆଉ
ଅସୁବିଧା କ'ଣ, ଆମର ସବୁ ଏଇ ପାଣି ଆସିକି ବିଲ ସବୁ କ୍ଷତି ହେଉଛି। ଆଉ ଆମର କ୍ଷତି ହେଉଛି ସବୁ, ଏଇ ଧାନ ଗଜା ହେଇଗଲାନି। କ'ଣ ଚାହିଁବୁ ଆମେ ଆଉ ବନ୍ଧ ମରାମତି ପାଇଁ? ସୁରକ୍ଷିତ ରହିଲେ ଆମେ ବି ଭଲ ରହିବୁ।
କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 18 ବର୍ଷ ପୂର୍ବେ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଡ୍ୟାମ୍ର ଫାଟକ ଅଚଳ ହୋଇ ପଡ଼ିଥିବା ବେଳେ କେନାଲ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଗତବର୍ଷ ପ୍ରାୟ 48 ଲକ୍ଷ ଟଙ୍କାରେ ଡ୍ୟାମ୍ର ମରାମତି କରାଯାଇଥିଲା। ହେଲେ ଯଥା ପୂର୍ବಂ ତଥା ପରମ ଡ୍ୟାମ୍ର ଅବସ୍ଥା। ସେପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ।
ଆମର ଆଜ୍ଞା ଯେଉଁ ଧାନ କଟା ଯାଇଛି, ପାଣି ପୁରା ଭାସି ଯାଉଛି ଉପରେ।
ଆମେ କେମିତି ଅମଳଟା କରିକି ନେବୁ ଘରକୁ, ସେଇଟା ବ୍ୟବସ୍ଥା କରନ୍ତୁ। ଆଉ ବନ୍ଧ ପାଣି ଆମର କବାଟ ବସିଛି, ଜମା ବନ୍ଦ ହେଉନି। ତେଣୁକରି ସରକାର କେମିତି ସୁବିଧା କରିବ ଆମ ପାଇଁ, ସେଇଟା ଟିକେ ବ୍ୟବସ୍ଥା କରନ୍ତୁ।
ଆଉ ଧାନ କାଟିଦେଲୁ। ଧାନ କାଟିଦେବା ପରେ ତ ତାପରେ ପାଣି ଆଣ୍ଠିଏ ପାଣି, ଆଉ କାଟି ହେଉନି କିଛି ନାହିଁ। ପାଣିଟା ସବୁ ଚାପିକି ରହିଛି। ଏମିତି ଡ୍ୟାମ୍ କଲେ ଯାହା ସେ ପାଣି ତ ସବୁବେଳେ ବନ୍ଦ ଚାଲିଲା, ସବୁବେଳେ ଚାଲିଲା, କେତେ ଟଙ୍କା ଖର୍ଚ୍ଚ କରିଦେବେ ସବୁ ବି କବାଟ ତ ମେଲା ହେଇକି ରହିଛି ଆଉ।
କ୍ଷୁଦ୍ର ଜଳସେଚନ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ଅଧିକାରୀ ଅନ୍ କ୍ୟାମ୍ ମୁହଁ ଖୋଲିବାକୁ ନାରାଜ। ତେବେ ଦେଖିବାର ବିଷୟ, ଏହି ଅଧିକାରୀମାନେ କେବେ ଏହି ଚାଷୀମାନଙ୍କ ଦୁଃଖ ଶୁଣୁଛନ୍ତି ଏବଂ ଏମାନେ ପୁଣି ସେ ଫସଲକୁ ଅମଳ କରିକି ଖୁସିରେ ନିଜ ଜୀବନକୁ ଅତିବାହିତ କରିପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ବରଗଡ଼ ଜିଲ୍ଲାରେ ଚଳିତ 9 ତାରିଖରୁ ଖୋଲିଲାଣି ମଣ୍ଡି। ହେଲେ ଏ ପର୍ଯ୍ୟନ୍ତ ପଦ୍ମପୁର ଉପଖଣ୍ଡର ଅଧିକାଂଶ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇନାହିଁ। କାରଣ ବିକ୍ରି କରିବା ପାଇଁ ଚାଷୀ ପାଖରେ ଟୋକନ ହିଁ ନାହିଁ, ଯାହାଫଳରେ ଖଳାରେ ହିଁ ପଡ଼ି ନଷ୍ଟ ହେଉଛି ସୁନାର ଫସଲ। ଉପଯୁକ୍ତ ସୁବିଧା ନଥିବାରୁ ବାଧ୍ୟ ହୋଇ ଖୋଲା ଆକାଶ ତଳେ ଧାନ ରଖି ଟୋକନକୁ ଚାହିଁ ବସିଛି ଚାଷୀ। ସେପଟେ ଟୋକନ ପାଇଁ ସମବାୟ ସମିତି ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲେଣି ଚାଷୀମାନେ। ହେଲେ ନା ଟୋକନ ମିଳୁଛି ନା ଧାନ ବିକ୍ରି ହେଉଛି, ଯାହାର ସୁଯୋଗ ନେଇ ଚାଷୀଙ୍କଠାରୁ ଶାଗ ମାଛ ଦରରେ ଧାନ କିଣୁଛନ୍ତି ବ୍ୟବସାୟୀ।
ଆମର ଟୋକନ ନାଇଁ ଆବାର୍ ତାଲି କି ମେସେଜ ନାଇଁ ଆସବାର୍ ତାଲି, ନାଇଁ ଖୁଲବାର୍ ତାଲି ଯେ ଥିଲେ ସେଟା ଆମେ ତ କି ଖବର ପାତି ନାଇଁ ପାଇବାର୍ ତାଲି, ଖବର ପାଇଥିନେ ବି ସେଟା ନାଇଁ ଆମର ଠାନ୍କେ ଆସବାର୍ ତାଲି। ସେଟା ରଖୁଛନ୍ ଆଜ୍ଞା, ସେଟା ଘର ମାନକେ ଅଛି, ଘର ମାନକେ ଅଛି, ବାହାରେ ଅଛି।
ଅସହାୟକୁ ସାହାଯ୍ୟ କରି ସେ ପାଆନ୍ତି ତୃପ୍ତି, ଆଉ ନିଜେ ନ ଖାଇ ଅନ୍ୟକୁ ଖୁଆଇବାରେ ସେ ପାଆନ୍ତି ଅସରନ୍ତି ଆନନ୍ଦ। ନିଜେ ଛିଣ୍ଡା ବସ୍ତ୍ର ପିନ୍ଧି ଅସହାୟକୁ ନୂତନ ବସ୍ତ୍ର ପିନ୍ଧାଇବାରେ ସେ ପାଆନ୍ତି ଶାନ୍ତି। ଦୀର୍ଘ 150 କିଲୋମିଟର ଦୂର ଅତିକ୍ରମ କରି ମାନବ ସେବା ହିଁ ମାଧବ ସେବାର ପରିଚୟ ଦେଇଛନ୍ତି ପାରାଦୀପର ଜଳଧର ପାଇକରାୟ। ମାତ୍ର ସେବା ପାଇଁ ଏବେ ଅର୍ଥ ସାଜିଛି ବାଧକ, ତଥାପି ଭାଙ୍ଗି ପଡ଼ି ନାହାନ୍ତି ଜଳଧର।
ଯେଉଁଠି ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେଖନ୍ତି, ସେଠି ଗାଡ଼ି ରଖି ସେବାରେ ଲାଗିପଡ଼ନ୍ତି। ସେମାନଙ୍କ ନିଶ ଦାଢ଼ି କାଟିବା ସହିତ ଚୁଟି କାଟି ପରିଷ୍କାର ପରିଚ୍ଛନ୍ନ କରି ନୂଆ ବସ୍ତ୍ର ପିନ୍ଧାନ୍ତି। ତାପରେ ଦିଅନ୍ତି ପେଟପୁରା ଖାଦ୍ୟ। ଆଜି ନୁହେଁ କି କାଲି ନୁହେଁ, ବରଂ ବର୍ଷ ବର୍ଷ ଧରି ଅସହାୟଙ୍କୁ ସାହାଯ୍ୟ କରିବା ଜଳଧରଙ୍କ ପାଇଁ ପାଲଟି ଯାଇଛି ଏକ ପ୍ରକାର ନିଶା। ପାରାଦୀପର ଜଳଧର ପାଇକରାୟ, ମାନବ ସେବା ହିଁ ମାଧବ ସେବା ଯାହାଙ୍କ ଜୀବନର ବ୍ରତ।
ଏ କାମ ତ ଗୋଟେ ନିଶା ହେଲାଣି, ଆଉ ବନ୍ଦ କରିହେବନି। କରୋନା ସହିତ କରୋନା ବିଶ୍ୱ ବର୍ତ୍ତମାନ ହଇରାଣ ହେଲେଣି, ଲକ୍ଷ ଲକ୍ଷ ଲୋକ ମରି ଏକ୍ସପର୍ଟ କରି ମରିଯାଉଛନ୍ତି, ବହୁତ ହଇରାଣ, ସମସ୍ତେ ହଇରାଣ ହେଲେଣି। ତ ମୁଁ କରୋନା କିଛି ଭାବୁନି, କିଛି ନାହିଁ, ମୁଁ ଭାବୁଛି ବିଶ୍ୱ ମୋର ବୋଲି, ଆଉ କ'ଣ। ମୁଁ ତ ସେଇଟା ଭାବିନି କିଛି। ତାପରେ ମୋର ତ କାମ କରିବା ଉଦ୍ଦେଶ୍ୟ, କାମ କରିବି ଆଉ ବଞ୍ଚି କରିବି ଆଉ। ତେଣୁ ଏତିକି ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଟିକେ ଆଖି ପକାଇବା ଦରକାର।
କେବଳ ସେତିକି ନୁହେଁ, ମରିପଡ଼ିଥିବା ଗାଈଗୋରୁଙ୍କ ପାଖରୁ ଆରମ୍ଭ କରି ଜୀବଜନ୍ତୁଙ୍କ ମୃତଦେହକୁ ରାସ୍ତାଘାଟରୁ ସଫା କରିଥାନ୍ତି ଜଳଧର। ଭୁବନେଶ୍ୱରରେ ରହି ଡ୍ରାଇଭିଂ ଟ୍ରେନିଂ ଦେଉଥିବା ଜଳଧର ଯାହା ଆୟ କରନ୍ତି, ତାକୁ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସେବାରେ ଲଗାନ୍ତି। ମହାମାରୀ କରୋନା ଯୋଗୁଁ 8 ମାସ ହୋଇଯିବ ସମସ୍ତେ ଲକଡାଉନ ସଟ୍ଡାଉନରେ ଛନ୍ଦି ହୋଇପଡ଼ିଛନ୍ତି। ହେଲେ ସେବା କରିବା ଭୁଲି ନାହାନ୍ତି ଜଳଧର।
ଏଇ କୋଭିଡ଼-19 ସମୟରେ ସେ ଆସିକି ଯେଉଁ ପାଗଳା ପାଗଳୀମାନଙ୍କର ସେବା କରୁଛନ୍ତି, ତେଣୁ ତାଙ୍କୁ କରୋନା ଯୋଦ୍ଧା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ସରକାରଙ୍କର ଯଦି କିଛି ସାହାଯ୍ୟ ସହଯୋଗ କି ଜନସାଧାରଣଙ୍କ କିଛି ସାହାଯ୍ୟ ସହଯୋଗ କିଛି ରହିବ ସେମାନେ ପାଇକରାଙ୍କ ପ୍ରତି, ତାହେଲେ ଆମେ ସମସ୍ତେ ଉପକୃତ କି ଖୁସି ହେବୁ।
ସ୍ୱାର୍ଥପର ଦୁନିଆରେ ସେ ଗୋଟେ ନିସ୍ୱାର୍ଥପର ଭାବରେ କାମ କରିଚାଲିଛନ୍ତି। କ'ଣ ବହୁତ ଲୋକ ବି ଏଠି ତାଙ୍କର ପ୍ରଶଂସକ ବାହାରିବେ, ତ ସେଇ ତୁଳନାରେ ବହୁତ ଭଲ କାମ କରୁଛନ୍ତି। ଆଜି ଏଇ ସମୟରେ ଆମେ ଜଣେ ଜଣକୁ ଦୂରେଇ ଯାଉଥିଲା ବେଳେ ସେ ସେଇଠି କୋଭିଡ଼-19ର ସବୁ ନିୟମ ପାଳିକି ଆଗେଇକି ଯାଇକି ସମସ୍ତଙ୍କର ସେବା କରିଚାଲିଛନ୍ତି।
ପାରାଦୀପରେ କରୋନାଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ କରୋନା ଯୋଦ୍ଧାରେ ସାମିଲ ହୋଇଛନ୍ତି ଜଳଧର ପାଇକରାୟ। ସୁଦୂର ଭୁବନେଶ୍ୱରରୁ ଆସି ସେଠାରେ ମାନସିକ ବିକାରଗ୍ରସ୍ତ ରୋଗୀଙ୍କର ସେବା କରୁଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଜଳନ୍ତ ଉଦାହରଣ। ମନୋବଳ ଭାଙ୍ଗି ଯାଇନାହିଁ, ଏବେ ବି ସେ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଶେଷ ହୋଇଛି ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି। ଏହି ପର୍ବକୁ ଭିନ୍ନ ଭାବରେ ବା ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଭୁଲିଆ ବା ମେହେର ସମ୍ପ୍ରଦାୟର ଲୋକମାନେ। ତନ୍ତଶାଳାରେ ତନ୍ତ୍ର ସହିତ ପୂଜା କରନ୍ତି ବିଶ୍ୱକର୍ମାଙ୍କୁ। ବାଣଠାରୁ ଦୂରେଇ ରହି ପାରମ୍ପରିକ ପୀଠର ଦୀପ ଏବଂ ଆଖୁଖଣ୍ଡ ସହିତ ଗାଁ ଦାଣ୍ଡରେ ବାହାରେ ଏକ ନିଆରା ଶୋଭାଯାତ୍ରା। ଭୁଲିଆ ସମ୍ପ୍ରଦାୟର ଏହି ନିଆରା ଦୀପାବଳିକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଅଜା ବାହାବେ ଖଣ୍ଡା ଖଜା ଖାବେ, ଉଜଲେ ଆବେ ଅନ୍ଧାରେ ଯାବେ। ସୁବର୍ଣ୍ଣପୁର ଭୁଲିଆ ସମ୍ପ୍ରଦାୟର ଏହା ହେଉଛି ଦୀପାବଳି ସମୟର ନିଆରା ସ୍ଲୋଗାନ। ସନ୍ଧ୍ୟା ନଇଁ ଆସିଲେ ଘରେ ଘରେ ଆରମ୍ଭ ହୋଇଯାଏ ଦୀପାବଳି ଉତ୍ସବ। ନୂଆ ଚାଉଳରେ ତିଆରି ହୁଏ ସ୍ୱତନ୍ତ୍ର ପିଠା। ମଙ୍ଗାଶାଳରେ ହୁଏ ପୂଜା ଧ୍ୱଜା। ଘରେ ବିଶ୍ୱକର୍ମା, ଲକ୍ଷ୍ମୀ ଠାକୁରାଣୀ ଓ ଦୁଆରେ ପିତୃପୁରୁଷଙ୍କ ପାଇଁ ଦୀପ ଜଳା ହୁଏ ପିଠାରେ ତିଆରି ହୋଇଥିବା ଦୀପରେ।
ଫାଷ୍ଟ ଆମେ ମଙ୍ଗାର ଆମ ଯୋଉ ଯେତିକି ସରଞ୍ଜାମ ଅଛି, ହତା ଥୁନ୍, ଆମର ଯୋଉ ଯେନ୍ ପାଇନି ତନାସରା କରବାର ଲାଗି ଯେତେ ମେରା ଅଛି, ସବୁ ଆମେ ପୂଜା କରସୁଁ। ତାପରେ ପୂଜା ସାରିଲା ପରେ ଆମେ କୁସିଆର ଖଣ୍ଡେ ଖଣ୍ଡେ ଧରିକିରି ବାହାରସୁଁ। ଅଜା ବାହାବେ ଖଣ୍ଡ ଖଜା ଖାବେ, ଉଜିଲେ ଆବେ ଅନ୍ଧାରେ ଯାବେ ବୋଲିକି ପିତୃପିତାକୁ ସ୍ୱର୍ଗ ରାଧି ହେବାର ଲାଗି ଆମେ ନିବେଦନ କରସୁଁ।
କେବଳ ସେତିକି ନୁହେଁ, ସନ୍ଧ୍ୟାରେ ପଡ଼ାବାସୀଙ୍କ ଘର ବାହାରେ ଆଖୁ ଦଣ୍ଡରେ ସଜାଯାଏ ଦୀପଦଣ୍ଡ। କି ପିଲା କି ବଡ଼ ସମସ୍ତେ ମିଶି ବାହାରିଥାନ୍ତି ଶୋଭାଯାତ୍ରାରେ। କୌଣସି ବାଣ ଫୋଟକାରେ ନୁହେଁ, ବିନା ଶବ୍ଦ ପ୍ରଦୂଷଣରେ କେବଳ ପାରମ୍ପରିକ ଦୀପ ଶୋଭାଯାତ୍ରାରେ ଏଠି ପାଳିତ ହୋଇଛି ଦୀପାବଳି ଉତ୍ସବ।
ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଆମେ ଗୁହାରି କରିଛୁ ଆର୍ ଆଜି ଆମର ପିତୃଲୋକଙ୍କୁ ଗଲା ଗୁହାରି କରୁଛୁ ଯେ ମା, ଏଇ ମହାମାରୀରୁ ଆମକୁ କେନ୍ତିକିରି ଉଦ୍ଧାର କର, ଆମର ଭୁଲିଆ ସମାଜ ବୋଲିକିନି ଦେଶ ସାରା ସମସ୍ତଙ୍କୁ ଗଲା ଉଦ୍ଧାର କର ବୋଲିକି ଆମେ ମାଙ୍କନେ ଗୁହାରି କରୁଛୁ।
ଆମର ଇଷ୍ଟ ପିତୃ ପିତାମାନଙ୍କୁ ସନ୍ତୁଷ୍ଟ କରବାର୍ ଲାଗି, ତାଙ୍କରନୁ ଆଶୀର୍ବାଦ ପାଇବାର୍ ଲାଗି ଆମର ଇ ପର୍ବଟା ପାଳନ ଚାଲିଛି ଆଜ୍ଞା।
ପାରମ୍ପରିକ ଦୀପ ଶୋଭାଯାତ୍ରାରେ ପାଳିତ ହେଉଥିବା ଭୁଲିଆଙ୍କ ଏହି ଦୀପାବଳିରେ ରହିଛି ନିଆରା ବାର୍ତ୍ତା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫେଲ୍ ମାରିଛି ଲକ୍ଷାଧିକ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ପଞ୍ଚାୟତରୁ। ଓଭରହେଡ୍ ଟ୍ୟାଙ୍କ ତ୍ରୁଟିପୂର୍ଣ୍ଣ ଭାବରେ ନିର୍ମାଣ ହୋଇଥିବାରୁ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେବା ଦିନଠାରୁ ଚାଲିପାରୁନାହିଁ, ଯାହାଫଳରେ ବରଗାଁ ସମେତ ବେନ୍ଦ୍ରାବାହାଲ ଏବଂ କମାଜୁରୀ ଗାଁ ଲୋକେ ସ୍ୱଚ୍ଛ ପାଣି ଟିକେ ପାଇବାରୁ ବଞ୍ଚିତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
16 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା 40,000 ଲିଟର କ୍ଷମତା ସମ୍ପନ୍ନ ଓଭରହେଡ୍ ଟ୍ୟାଙ୍କ। ପାଇପ୍ ବିଛାଇବା ସହ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଥିଲା। କିଛି ମାସ ଠିକ୍ ଚାଲିଥିଲା, ହେଲେ ଏବେ ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ତ୍ରୁଟିପୂର୍ଣ୍ଣ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିବାରୁ ନୂଆପଡ଼ା ଜିଲ୍ଲାର ବରଗାଁ, ବେନ୍ଦ୍ରାବାହାଲ ଓ କମାଜୋରି ଗାଁର ଷ୍ଟାଣ୍ଡପୋଷ୍ଟଗୁଡ଼ିକୁ ପାନୀୟ ଜଳ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ନଳକୂପର ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ଓ ପରିତ୍ୟକ୍ତ କୂଅର ଦୂଷିତ ଜଳକୁ ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ଖୁବ ଅସୁବିଧା ହଉଛି ଆମକେ ତ। ନଲକେ ଯାଉଛୁ, ନଲେ ନା ଜଗିଛୁ, ପାଇପ୍ ନେ ହଉଛୁ, ପାଇପ୍ ନେ ନଲ ଏଇଟା ଲମର ଲଗେଇଛୁ ଯେ କଲି ଦନ୍ଦି ହଉଛେ ଆର୍ କେନ୍ ପଉଛେ କେନ୍ ନି, ଦିନେ ଛଡ଼ା ଦିନେ ପାନ୍ ଦଉଛେ। ହେଥିର୍ ଲାଗି ଆମକେ ଘର ଘର ଘରକେ ପାଇପ୍ ଗୋଟେ ଗୋଟେ ଦରକାର।
ଏଡ଼େ ବଡ଼ ଗାଁରେ ମାତ୍ର ଦୁଇଟା ଜାଗାରେ ପାଣି ପାଇପ୍ ଦିଆହେଇଛେ ଏବଂ ପାଏନ୍ ଦେଲା ବେଲେ ଆଜ୍ଞା କାହାକେ ହଉଛେ ପାଏନ୍, କାହାକେ ନାଇଁ ହେବାର୍। ଏବେ ଝିଅ ପିଲାମାନେ ଦିନେ ଦିନେ ଗୋଲ ଝଗଡ଼ା ବି ଲାଗି ଯାଏସନ୍।
ଏନେଇ ଅନେକ ସମୟରେ ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସିଛନ୍ତି ଗ୍ରାମବାସୀ, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ନିର୍ମାଣ ହୋଇଥିବା ଓଭରହେଡ୍ ଟ୍ୟାଙ୍କ କମ୍ କ୍ଷମତା ସମ୍ପନ୍ନ ହୋଇଥିବାରୁ ଜଳ ଯୋଗାଣ ହୋଇପାରୁନି। ଅଧିକ କ୍ଷମତା ସମ୍ପନ୍ନ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ।
ଓଭରହେଡ୍ ଟ୍ୟାଙ୍କ ଗୋଟେ ବରଗାଁ ବେନ୍ଦ୍ରାବାହାଲ ମଝିରେ ପାହାଡ଼ ଉପରେ ହେଲା, ଲୋକେସନ୍ ଠିକ୍ ଅଛି, ତ ସେଟା ବନଲା ଦିନୁ ସେଟା ୟୁଜଫୁଲ୍ ନାଇଁ ନା ବିଲକୁଲ। କେନ୍ ଦିନ ଏକ ଦିନ ବି ସେତିକି ପାଣି ଉଠେଇ କରି ଲୋକକେ ସପ୍ଲାଏ ନାଇଁ ଦେବାର।
ଆମେ କେବଳ ପ୍ରଥମେ ଯେଉଁ ସ୍କିମ୍ ଗୁଡ଼ାକ ହେଉଥିଲା, କେବଳ ଷ୍ଟାଣ୍ଡ ପୋଷ୍ଟ ପାଇଁ ହେଉଥିଲା। ଆଉ ଯେହେତୁ ଦୁଇ ଗୋଟି ଗାଁକୁ ଦିଆହେଉଛି, ପପୁଲେସନ୍ ବହୁତ ଅଛନ୍ତି, ସେଟା 40,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ ହେଇଛି, ଯେଉଁଟାକି ସଫିସିଏଣ୍ଟ ହେଇପାରୁନି।
ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରୋଭିଜନ କରିଛୁ, ଯେଉଁଟାକି ନୂତନ ଓଭରହେଡ଼ ଟାଙ୍କି ହେଇକି 2ଟା ଗାଁକୁ ପାଣି ଦେବା ପାଇଁ।
ଆରମ୍ଭରୁ ଅଚଳ 2009-10 ବର୍ଷରେ ନିର୍ମିତ ହୋଇଥିବା ଏହି ପାନୀୟ ଜଳ ପ୍ରକଳ୍ପ ଏବେ ଦେଖିବାକୁ ବାକି ରହିଲା କେବେ ପୂରା ହେବ ପ୍ରତିଶ୍ରୁତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହୀରାକୁଦ ଜଳଭଣ୍ଡାର ପ୍ରାକୃତିକ ନୈସର୍ଗିକ ଶୋଭାରାଜିକୁ ନେଇ ପର୍ଯ୍ୟଟନ ବିକାଶର ବିପୁଳ ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ବଲଭସପୁରରେ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ରାଜ୍ୟର 5ଟି ସ୍ଥାନରେ ଏଭଳି ପ୍ରୋଜେକ୍ଟ ଅନୁଷ୍ଠିତ ହେଉଛି।
ସମ୍ବଲପୁର ଉପକଣ୍ଠ ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟରେ ହେବ ଇକୋ ରିଟ୍ରିଟ୍। ଆସନ୍ତା ଡିସେମ୍ବର 1 ତାରିଖରେ ଏହାର ଉଦ୍ଘାଟନ ହେବ। 28 ଫେବୃଆରୀ 2021 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମରେ ଅତିଥିଙ୍କ ପାଇଁ କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିଛି।
हाँ, टेंट सिटी क्रिएट किया जा रहा है, इको रिसोर्ट इनका। यहाँ पे 20 अपने प्रीमियम टेंट्स आने वाले हैं और 5 मिनी दरबारी टेंट्स आने वाले, रजवाड़ी टेंट्स आने वाले हैं। यहाँ पे जेट्स की होगा, फिर फाइटर बोट्स आएंगे, कयाक आने वाले हैं। हम लोग सोच रहे हैं यहाँ पे पैरा मोटरिंग करने का सोच रहे हैं, मतलब पूरा वाटर, ये पूरा टूरिस्ट ये डेवलप करने के लिए यहाँ पे किया जा रहा है टूरिज्म की तरफ से।
ପର୍ଯ୍ୟଟକ ଆସିଲେ ଆହୁରି ଦ୍ରୁତ ଗତିରେ ହେବ ସହରର ବିକାଶ। ରାଜ୍ୟ ସରକାରଙ୍କର ଏହି ପରିକଳ୍ପନା ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇବ। ହୀରାକୁଦ ଜଳଭଣ୍ଡାରର ଅପୂର୍ବ ମନୋଲୋଭା ଦୃଶ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ଆଉ ଏଭଳି ପ୍ରୋଜେକ୍ଟ ହେଲେ ଅନେକ ପର୍ଯ୍ୟଟକ ସମ୍ବଲପୁରକୁ ଆସିବେ।
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର କଥା। ହୀରାକୁଦ ଭଳିଆ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ସେଇ ଜାଗାରେ ଇକୋ ରିଟ୍ରିଟ୍ କରିବାଟା ମାନେ ଲୋକଲୋଚନକୁ ଆସିବ, ଗୋଟେ ଦର୍ଶନୀୟ ସ୍ଥାନ ହିସାବରେ ଲୋକ ଜାଣିପାରିବେ। ଲୋକଙ୍କୁ ମାନେ ସୁହାଇଲା ଭଳିଆ କାର୍ଯ୍ୟକ୍ରମ ରଖାଯାଉ ସରକାରୀ ସ୍ତରରେ, ଲୋକ ଆସନ୍ତୁ, ଦେଖନ୍ତୁ।
ଗତ ବର୍ଷ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏହି କାର୍ଯ୍ୟକ୍ରମ ସଫଳ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ପର୍ଯ୍ୟଟନ ବିଭାଗ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ୟା ଘେରରେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଝାମ୍ପରାପୋଷ ଗାଁ। ଯାଞ୍ଚ ପାଇଁ ଗାଁରେ ରାସ୍ତାଟିଏ ନାହିଁ। ବର୍ଷା ହେଲେ ଯିବା ଆସିବା ଠପ୍ ହୋଇଯାଏ। ବାରମ୍ବାର ଅଭିଯୋଗ ପରେ ବି କେହି ନ ଶୁଣିବାରୁ ନିଜ ଉଦ୍ୟମରେ ନାଳର ଏକ ପାଖରେ ପଥର ବିଛାଇ ଚଲା ରାସ୍ତାଟି ନିର୍ମାଣ କରିଛନ୍ତି ଗ୍ରାମବାସୀ। ସେପଟେ କମ୍ ଉପସ୍ଥାନ ଯୋଗୁଁ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯାଇଛି। ଏବେ ଏହି ରାସ୍ତା ଦେଇ 3 କିଲୋମିଟର ଦୂରରେ ଥିବା ଜରଡ଼ା ବିଦ୍ୟାଳୟକୁ ଚାଲି ଚାଲି ଯିବେ ଛାତ୍ରଛାତ୍ରୀ, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ସେପଟେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ।
ରୋଡ଼ ରାସ୍ତା କିଛି ନାହିଁ। ବର୍ଷା ହେଲେ ଆମେ ପୁରା ସବୁ ଇଏ ବେମାର ସେମାର ହେଲେ ନାଳରେ ଭରି ଯାଉଛି। ଲୋକ ବେମାର ପଡ଼ିଲେ ବହୁତ ଅସୁବିଧାରେ ପଡ଼ୁଛନ୍, ଏମିତି ବି ମରିଯାଉଛନ୍। ଆଉ ଲୋକ ବହୁତ ହଇରାଣ ହେଇକରି କେହି ଯାହାର ଯିଏ ପଇସା ଥିଲେ ସେ ଲୋକ ଡକେଇକିରି ନେଇପାରୁଛନ୍, ନାଇଁହେଲେ ଖଟରେ ବୋହିକିରି ପାର କରୁଛନ୍। ଆଉ କାହାର ଲୋକର ଯଦି ନା ବାହାରିଲେ ସେ ଲୋକ ଏମିତି ହେଇକି ମରିଯାଉଛନ୍।
ନାଳ ବଢ଼ିଗଲେ ଏଇ ଖଣ୍ଡିର ଲୋକ ଏଇ ଖଣ୍ଡିରେ ରହିଯାଉଛନ୍ତି, ସେଇ ଖଣ୍ଡରେ ଲୋକ ସେଇ ଖଣ୍ଡିରେ ରହିଯାଉଛନ୍ତି। ଏମିତି ଅସୁବିଧା ଆମେ ବର୍ଷା ଦିନରେ ରହୁଛୁ। ଆମ୍ବୁଲାନ୍ସ ବି ଯାଇ ଆସିପାରୁନି। ଜ୍ୱର ଫର ହେଲେ ଆମ୍ବୁଲାନ୍ସ ମନା କରିଦିଏ। ଆମେ ଖଟିଆରେ ବୋହିକି ନେଇଥାଉ ମେନ୍ ରୋଡ଼କୁ।
ଆପ୍ରୋଚ୍ ରୋଡ଼ ଯାହାକି ସେ ଜାଗାରେ ଗୋଟେ ନୂଆ ରୋଡ଼ ବି ଦରକାର ପଡ଼ୁଛି, ମାଟି ରାସ୍ତା। ସେ ମାଟି ରାସ୍ତାକୁ ସେମାନେ ଯେତେ ଶୀଘ୍ର ହୋଇପାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନାରେ ମାଟି କାମ କରିବେ।
ମରଣଯନ୍ତା ପାଲଟିଛି ଧମରା ଝାମୁଝାଡ଼ି ରାସ୍ତା। ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି ଝାମୁଝଡ଼ିରୁ ଧାମରା ପର୍ଯ୍ୟନ୍ତ ଦୀର୍ଘ 62 କିଲୋମିଟର ରାସ୍ତା। ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏପଟେ ଏନେଇ ପଚାରିବାରୁ ରାସ୍ତା ତିଆରି କରିଥିବା କମ୍ପାନୀକୁ ଚିଠି ଲେଖାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ସିଙ୍ଗଲ ରୋଡ଼ ଥିଲା ସେ ଆମର 27 ବିଦେଇପୁର ଠାରୁ ଧାମରା ପର୍ଯ୍ୟନ୍ତ, ସେଇ ପୋର୍ସନଟା ଅଧିକା ଖରାପ ହେଇଯାଉଛି, ଯାହାଫଳରେ କି ଟ୍ରାଫିକ୍ ବଢ଼ିଯାଉଛି, ଯାହାଫଳରେ ବହୁତ ଖରାପ ହେଇଯାଉଛି। ଆମର ଉପର ଅଫିସରମାନେ ମଧ୍ୟ ତାକୁ ମାନେ ଟେକ୍ନିକାଲି ଗାଇଡ଼ କରିକି ମଧ୍ୟ କହିଛନ୍ତି ଇମିଡ଼ିଏଟ୍ କରିଦେବା ପାଇଁ।
ये रास्ते में जो गड्ढे, already maintenance work in progress है। आप देखे होंगे कि टीम काम कर रही है, ऑलरेडी 46 किलोमीटर के ऊपर लगा हुआ है। लेकिन जिस तरह से आप बता रहे हैं गड्ढे हैं, उसको हम लोग जल्दी से जल्दी विदिन 2 सप्ताह के अंदर ये पूरा क्लियर हो जाए।
ପୁଲ ପାଖରେ ଯେଉଁ ଡାଇଭରସନ୍ କରିବା କଥା ତାକୁ କରୁନାହାନ୍ତି। ଆପଣଙ୍କର କମ୍ପାନୀ ତାର ନିୟମ ଅଛି, ଯେଉଁ ରାସ୍ତା କାମ କଲାବେଳେ ଯେଉଁ ପାଣି ଛିଞ୍ଚିକି କାମ କରିବା କଥା, ଟୋଟାଲ୍ ସେମାନେ ପାଣି ଫାଣି କିଛି ବି ଛିଞ୍ଚୁନାହାନ୍ତି। ଆଉ ଯେଉଁ ଖାଲ ହେଇଛି ସେ ରାସ୍ତାରେ ଗାଡ଼ି ଗୁଡ଼ା ଯେଉଁ ପ୍ରତ୍ୟେକ ଦିନ 2ଟା 3ଟା ଆକ୍ସିଡେଣ୍ଟ ହେଉଛି।
ଆଧୁନିକ ସମୟରେ ଆଉ ଦେଖିବାକୁ ମିଳୁନାହିଁ ମସିଣା। ତଥାପି କାଁ ଭାଁ ଗ୍ରାମାଞ୍ଚଳରେ ମସିଣା ତିଆରି କରୁଛନ୍ତି ଲୋକମାନେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଉମର ଗାଁର ମାଗୁଣୀ ବେହେରା। ହେଲେ ଏବେ ପ୍ଲାଷ୍ଟିକ ଦରି ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଥିବା ବେଳେ ସମୟ ସୁଅରେ ହଜିବାକୁ ବସିଲାଣି ଏହି ମସିଣା, ଆଉ ବୁଡ଼ିବାକୁ ବସିଲାଣି ଏମାନଙ୍କର କୌଳିକ ବୃତ୍ତି।
ଶୀତ ଆସିଲେ ମନେ ପଡ଼େ ମସିଣା। ଧାନ ଶୁଖାଇବା ସମୟରେ ବି ଆବଶ୍ୟକ ପଡ଼େ ମସିଣା। ହେଲେ ଏବେ ସମୟ ସୁଅରେ ଏହା ହଜିବାକୁ ବସିଲାଣି, ଆଉ ଏହାର ସ୍ଥାନ ନେଲାଣି ପ୍ଲାଷ୍ଟିକ ଦରି ସାଙ୍ଗକୁ ରେଶମରେ ତିଆରି ବିଭିନ୍ନ ପ୍ରକାରର ଶୀତ ବସ୍ତ୍ର।
ମସିଣା ବୁଣି ଆସୁଥିଲେ, ସେ ବି ବ୍ୟବସାୟ କରୁଥିଲେ, ସେଇଥିରୁ ତାଙ୍କ ପରିବାର ବି ଚଳୁଥିଲା, ଆମେ ବି ସେଥିରେ ଚଳୁଥିଲୁ। ପ୍ଲାଷ୍ଟିକ ଜିନିଷ ବାହାର କରିବା ସତ୍ତ୍ୱେ ଆଉ ହେଁସ ମସିଣା ଉପରେ ଆଉ କାହାର ଚାହିଦା ଆସୁନି ବି, ଲୋକମାନେ ଆଉ ଏକୁ କେହି ପସନ୍ଦ କରୁନାହାନ୍ତି।
ଧାନ ଏବେ ଶୁଖା ହେଉଛି ଆପଣ କୋଉଥିରେ?
ସେ ହେଁସରେ। ଆଉ ଯାହାର ଛାତ ଅଛି ସେ ଛାତରେ ଶୁଖାଉଛନ୍ତି, ତାଙ୍କର ଛାତ ନାହିଁ,
ସେଥିପାଇଁ ହେଁସ ପ୍ରତି କାହାର ଆଗ୍ରହ ନାହିଁ।
ନାଇଁ।
ଏହି ମସିଣା ତିଆରି ପାଇଁ ଆବଶ୍ୟକ ପଡ଼ିଥାଏ ବେରୁହ, ଜୁଣ, ତଣ୍ଡି, ଛୋଟ ଛୋଟ ପଥର, ବାଣି ଓ ଦଣ୍ଡା। ପ୍ରାୟ 1000 ଟଙ୍କାରେ ବିକ୍ରି ହୋଇଥାଏ ଗୋଟିଏ ମସିଣା। ହେଲେ ସେତିକିରେ ମଜୁରୀ ଖର୍ଚ୍ଚ ବି ଉଠିନଥାଏ। ତଥାପି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ମସିଣା ତିଆରି କରୁଥିବା କହିଛନ୍ତି ବୁଣାକାର।
ଏଣି ହେଁସର ଦାମ 1000 2000 ଟଙ୍କା ଦେଲେ ବି ହେଁସ ମିଳିବନି। ଆଉ ବେରୁମା, ଜୁଣ, ତଣ୍ଡି ଏସବୁ ଆଉ ଜିନିଷ ନାହିଁ। ଏମିତି କାଁ ଭାଁ ଜଣେ ଅଧେ ଗୁଡ଼ା ଗାଁରେ ଜଣେ ବୁଣାବୁଣି କରୁଛି।
ସେଇ କାମ କରିକି ଚଳୁଛୁ ସେଇଥିରେ, ସେମିତି କଷ୍ଟମଷ୍ଟରେ। ଆଉ
ଗୋଟା ହେଁସ ମସିଣାକୁ ତିଆରି କରିବାକୁ ଗଲେ କେତେ ଦିନ ଲାଗିଥାଏ?
କ'ଣ ଲାଗେ ଯେ ମାସେ ଲାଗିଯାଏ, 15 ଦିନ ଲାଗିଯାଏ। ବୁଣିବା ଠେଇଁ କଷ୍ଟ ଆଉ କ'ଣ।
ଲୋକମାନେ ଏଠି ହେଁସ ମସିଣା ପ୍ରତି ଆଉ ତାଙ୍କର ଆଗ୍ରହ ହେଉନାହିଁ। ତେବେ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇ ବୁଣାକାରମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ଏହି କୌଳିକ ବୃତ୍ତିଟିକୁ ବଞ୍ଚାଇ ରହିପାରନ୍ତା। କଟକ ଜିଲ୍ଲା ମାହାଙ୍ଗା ଉମର ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ମାମଲାରେ ପୋଲିସର ତଦନ୍ତ ଜାରି। ପାଟନା ଥାନାରେ 4 ଅଭିଯୁକ୍ତଙ୍କୁ ଅଟକ ରଖି ଜେରା ଚାଲିଥିବା ବେଳେ ଆଉ 5 ଜଣଙ୍କୁ ଗତ ରାତିରେ ନବରଙ୍ଗପୁରରୁ ଉଠାଇ ଆଣିଛି ପୋଲିସ। ପୂର୍ବରୁ 4 ଜଣଙ୍କୁ ଅଟକ ରଖିଥିଲା ପୋଲିସ, ଏବେ 9 ଜଣଙ୍କୁ ଜେରା କରୁଛି ପାଟନାଗଡ଼ ପୋଲିସ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ବଲାଙ୍ଗୀରର ଏକ ଗୁପ୍ତ ସ୍ଥାନରେ ରଖି ଜେରା କରାଯାଉଛି। ଏପରିକି ରାଜ୍ୟ ବାହାରେ ପାଟନାଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ ଚଳାଇଛି। ମୃତଦେହ ପଡ଼ିଥିବା ଘରେ ଏକ ଗାତ ଖୋଳାଯାଇଥିବାରୁ କିଛି ଗୁପ୍ତ ଧନକୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗତ 10 ତାରିଖରେ ପାଟନାଗଡ଼ ସଅରପଡ଼ାରେ କୁସୁମପଡ଼ାର ଏକ ଘରୁ ବୁଲି ଜାନିଙ୍କ ସମେତ ପରିବାରର 6 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ନିଦ ହଜାଇଛନ୍ତି ହାତୀପଲ। ବାଲେଶ୍ୱର କୁଲଡିହା ଜଙ୍ଗଲ ଛାଡ଼ି ଗାଁ ମୁହାଁ ଏବେ ହାତୀପଲ। ପାଚିଲା ଧାନ ଖାଇବାକୁ ହାତୀପଲ ଗାଁ ମୁହାଁ ହେଉଥିବା ଜଣାପଡ଼ିଛି। ହାତୀ ଘୋଡ଼ାଇବାକୁ ଗଛ ଉପରେ ଜଗି ରହୁଛନ୍ତି ଲୋକମାନେ। ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ପଦକ୍ଷେପ ନିଆଯାଉନାହିଁ। ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଉଛି। ଗାଁ ଲାଇଭ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।